କଳାକାର ନୀର ସମସ୍ତେ ସବୁ କଥା କହିଯାଇଛନ୍ତି। ଉତ୍ତମ ମହାନ୍ତି କ'ଣ ଓଡ଼ିଶା ସାରାଙ୍କୁ ଅଜଣା ନାହିଁ। ସେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ପ୍ରସିଦ୍ଧ। ଯେମିତିକି ବିଜୟ ସାର୍ ମଧ୍ୟ ସେଭଳି କଳାକାର ଥିଲେ, ସେ ଆମ ଗହଣରେ ନାହାନ୍ତି। ଅଜିତ ସାର୍ ବି ନାହାନ୍ତି। ଆଜି ଉତ୍ତମ ଭାଇ ଚାଲିଗଲେ। ମୁଁ କହିବା କଥା, ଦୀର୍ଘ 20 ବର୍ଷ, 30 ବର୍ଷ ତଳୁ ଦୁଃଖୀରାମ ସ୍ୱାଇଁ ଚାଲିଗଲେ। ଆଜିକା ଦିନରେ ଆମେ ତାଙ୍କୁ ମନେ ରଖୁନେ, ଆର୍ଟ ଗ୍ୟାଲେରୀ ହେଇନାହିଁ। ସେମିତି ଆଗାମୀ 20 ବର୍ଷ ପରେ ଆମ ପରର ଜେନେରେସନ୍ ଉତ୍ତମ ମହାନ୍ତିକି ଭୁଲିଯିବେ, ମନେ ରଖିବେ ନାହିଁ। ଏ ନିଶ୍ଚିତ ଭାବେ ବିଜୟ ମହାନ୍ତି ଭୁଲିଯିବେ। ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ଇଏ ଯେଉଁ ଭଳିଆ କଳାକାର, ତାଙ୍କ ନାଁରେ କିଛି ମାର୍ଗ କରାଯାଉ, ଉତ୍ତମ ମାର୍ଗ କି ବିଜୟ ମାର୍ଗ, ଅଜିତ ସାର୍, ଯେଉଁମାନେ ଜେନୁଇନ୍ ଦୁଃଖୀରାମ ସ୍ୱାଇଁ ଚାଲି ଯାଇଛନ୍ତି, ତାଙ୍କର ଗୋଟେ ଆର୍ଟ ଗ୍ୟାଲେରୀ ହଉ, କଟକ ଏଫଟିଆଇରେ ହଉ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହଉ, କିଏ ଅଭିନୟ କରୁଥିଲେ ତାଙ୍କର ପାଠଟାକୁ ମାନେ ପିଲାମାନେ କେମିତି ପଢ଼ିବେ, ଆଗାମୀ ଭବିଷ୍ୟତ କେମିତି ମନେ ରଖିବେ ଯେ ସାରା ଓଡ଼ିଶାରେ ଆମେ ଆଜି ଏକାଦଶ ସମସ୍ତେ ଆସିଛନ୍ତି, ହଜାର ହଜାର ଲୋକ। 10 ବର୍ଷ ଥରେ ତାଙ୍କ ଘର ଲୋକ ଥିବେ, ଆଗାମୀ ଜେନେରେସନ୍ ମନେ ରଖିବେ ନାହିଁ। ଯଦି ସରକାର ଦୁଃଖୀରାମ ସ୍ୱାଇଁ, ବ୍ୟବକାର ତ୍ରିପାଠୀ ଏମାନଙ୍କର କରିପାରୁନାହାନ୍ତି, ତାହେଲେ ଏମାନଙ୍କର କାହିଁକି କରିବେ? କିନ୍ତୁ କରିବା ଉଚିତ। ମୁଁ ଆପଣମାନଙ୍କ ଜରିଆରେ ଆଉ ଗୋଟେ କଥା ନିବେଦନ କରିବି। ଯଦି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ 10 ବର୍ଷ, 15 ବର୍ଷ ପରେ ସେ ପଦ୍ମଶ୍ରୀ ପାଇପାରୁଛି, ଓଡ଼ିଶାରେ କୌଣସି ଅଭିନେତା ପଦ୍ମଶ୍ରୀ ପାଇବାକୁ ଯୋଗ୍ୟ ନୁହଁ କି? ସରକାରଙ୍କ ନିକଟରେ ମୋର ପ୍ରଶ୍ନ। ଯେଉଁ ସରକାର ଆସନ୍ତୁ, କେବେ ପ୍ରୋତ୍ସାହନ ଦେଇନାହାନ୍ତି। ମୁଁ ଅନୁରୋଧ କରିବି, ମରଣାନ୍ତକ ପଦ୍ମଶ୍ରୀ ପୁରସ୍କାର ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ସାର୍ଙ୍କୁ ଦିଆଯାଉ ଏବଂ ଆର୍ଟ ଗ୍ୟାଲେରୀ କରାଯାଉ ଏବଂ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏବଂ ଅଜିତ ଦାସ ଯେଉଁମାନେ ଚାଲି ଯାଇଛନ୍ତି, ତାକୁ କିନ୍ତୁ ମନେ ରଖିବା, ଆଗାମୀ ପିଢ଼ି କିନ୍ତୁ ମନେ ରଖିବ, ତା ବୋଲେ କାର୍ଯ୍ୟକ୍ରମ କରାଯାଉ। କାରଣ ନେତା ରାଜନେତା ଚାଲିଗଲେ ବି ତାଙ୍କର କିଛି ଯେଉଁମାନେ ଉପର ପିଢ଼ି ଆସିଲେ, ସେମାନଙ୍କୁ ମନେ ରଖିବା ପାଇଁ କିଛି ସ୍ମୃତି କରୁଛନ୍ତି। ଇଏ କଳା ଜଗତରେ ଯିଏକି କଳାକାର ମାନେ ଅଭିନୟ ଜଗତରେ ଯିଏକି ନିଖୁଣ ଭାବରେ ନିଜ ଜୀବନକୁ ଜଳା ମାନେ ସେ ସମର୍ପଣ କରିଦେଇଛନ୍ତି ଓଡ଼ିଶାବାସୀଙ୍କ ଖୁସି ପାଇଁ, ତାଙ୍କ ପାଇଁ ଯଦି ଆମେ କିଛି ମନେ ନ ରଖିବା, ଆମର ସରକାର କିଛି ମନେ ନ ରଖିବା, ତାହେଲେ ଆମକୁ କଳାକାର ବୋଲି ଶ୍ରେୟ ମାନେ ଏମାନେ ଖାଲି କଳାକାର ନୁହେଁ, ସବୁ ଜାତିର କଳାକାର, ସମସ୍ତ ବର୍ଗ ଯେଉଁମାନେ ନାଁ କରିଛନ୍ତି, ତାଙ୍କ ପାଇଁ କିଛି ସ୍ମୃତି, ଯେଉଁମାନେ ଚାଲି ଯାଉଛନ୍ତି ତାଙ୍କ କିଛି ସ୍ମୃତିକୁ ସରକାର ଏହାକୁ ଜୀବିତ ରଖିବା ପାଇଁ ଏହାର କିଛି ପୁନରୁଦ୍ଧାର କରନ୍ତୁ। ଏହା ମୋର ଆପଣମାନଙ୍କ ଜରିଆରେ ସରକାରଙ୍କ ଉପରେ ନିବେଦନ। ସରକାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଏବଂ କଳାକାରମାନଙ୍କ ପାଇଁ କ'ଣ କରିହେବ ସେ ଚେଷ୍ଟା ମଧ୍ୟ କରିବା। ଆମର ଯେମିତି ଶ୍ରାଦ୍ଧ ଦେଉଛେ, ଆମ ପରପିଢ଼ି ଏଇଭଳି କଳାକାରମାନଙ୍କୁ କେମିତି ମନେ ରଖିବା, ତାର କିଛି ବ୍ୟବସ୍ଥା କରାଯାଉ। ଧନ୍ୟବାଦ।